ରାୟଗଡ଼ା ସକାଳ 11 ଘଣ୍ଟା ସମୟରେ ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଶ୍ରୀ ନାକାଟି ଭାସ୍କର ରାଓ ତାଙ୍କର 73ତମ ଜନ୍ମଦିନ ମହାସମାରୋହରେ ପାଳନ କରିଥିଲେ। ସ୍ଥାନୀୟ ତେଜସ୍ୱୀ ହୋଟେଲ ସମ୍ମୁଖ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏହି ଉତ୍ସବ ପାଳନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ପ୍ରଶଂସକ ଏବଂ ବିଜୁ ଜନତା ଦଳର କର୍ମୀ ଭାସ୍କର ରାଓଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ ଆସିଥିଲେ। ଅନେକ ସାମାଜିକ ଗୋଷ୍ଠୀ, ଓକିଲ ସଂଘ ସଦସ୍ୟ, ବ୍ୟବସାୟୀ ସଂଘ, ରାୟଗଡ଼ା ମହିଳା ସଂଘ, ରାୟଗଡ଼ା ଜିଲ୍ଲା ପରିଷଦ ସଦସ୍ୟମାନେ, ବିଭିନ୍ନ ପଞ୍ଚାୟତ ସମିତି ସଭ୍ୟ, ରାୟଗଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ମହେଶ ପଟ୍ଟନାୟକ ଓ ସମସ୍ତ କାଉନସିଲରମାନେ ଆସି ଭାସ୍କର ରାଓ ଏବଂ ତାଙ୍କ ପତ୍ନୀଙ୍କୁ ଫୁଲମାଳ ଦେଇ ସମ୍ମାନିତ କରିଥିଲେ। ସେମାନେ ସେମାନଙ୍କର ଦୀର୍ଘ ଜୀବନ ଏବଂ ସୁସ୍ଥତା କାମନା କରିଥିଲେ। ଏହି ଅବସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାତାମାନେ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରିଥିଲେ। ସମସ୍ତଙ୍କ ଖାଇବା ପାଇଁ ଖାଦ୍ୟ ଓ ପାନୀୟ ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।